ଶ୍ରୀ ସାଇରାମ, ଜୟ ମା କୁସୁଙ୍ଗେଇ। ମୁଇଁ ଶ୍ରାବଣୀ ମିଶ୍ର। ମୋର୍ ଘର ହଉଛେ କୁସଙ୍ଗ ଆଉ ମୋର୍ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ହଉଛେ ସାଇ ବୈଷ୍ଣବୀ କୁସଙ୍ଗ। ଆଉ ଆପଣମାନେ ସେ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍, ସେୟାର କରୁନ୍ ଆର୍ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍, କାରଣ ମୋର୍ ଯେତେ ଭିଡ଼ିଓ ମାନେ ଯିବା ସେଥି ନୋଟିଫିକେସନ୍ ମାନେ ଆପଣ ପାଇପାରବେ। ଆଜି ଶୁଣମା କବିତା ମନୁଷ୍ୟ ଜୀବନ ଆର୍ ଖାରେ ମ୍ୟାଟ୍। ଚାଲୁନ୍ ଶୁଣମା କବିତା। ଜୀବନ କେ ତ ଭରସା ନିନ, ଜୀବନ କେ ତ ଭରସା ନିନ, କେତେବେଲେ ଉଡ଼ି ଯିବା ଆର୍ ମୁନସର ଗରବ ଛନେ କେ ତ ଖାରମାଟ ହେଇଯିବା। ଧନ ଜନ ଆର୍ ଯୌବନ ତ ଅଢ଼େଇ ଦିନ ଢାପନି, ଧନ ଜନ ଆର୍ ଯୌବନ ତ ଅଢ଼େଇ ଦିନ ଢାପନି, କାଲ ପୁରଲେ ସବୁ ସରିଯିବା ମୁନସର ଠାନି ମାନି, କାଲ ପୁରଲେ ସବୁ ସରିଯିବା ମୁନସର ଠାନି ମାନି। ଆଇଛୁ ମରଦକେ କରବାର୍ ଲାଗି, ଆଇଛୁ ମରଦକେ କରବାର୍ ଲାଗି କିଛି ଗୁଟେ କାମ, ଭଲ୍ କଲେ ବି ଭୁଲ କଲେ ବି ପଡ଼ସି ଇନ ନାମ, ଭଲ୍ କଲେ ବି ଭୁଲ କଲେ ବି ପଡ଼ସି ଇନ ନାମ। ଭଲ୍ ଭଲ୍ କାମ କରି ସମାଜର ଲାଗି, ଭଲ୍ କାମ କରି ସମାଜର ଲାଗି କରିଯିମା କିଛି ପୁଇନ୍, ଇ ମ୍ୟାଟ୍କେ ଧନ୍ କରିଦେମା ଆନିଦେମା ସତର ଛାଇନ୍, ଇ ମ୍ୟାଟ୍କେ ଧନ୍ କରିଦେମା ଆନିଦେମା ସତର ଛାଇନ୍। ମଲେ ମର୍ମା ସତର ଲାଗି, ମଲେ ମର୍ମା ସତର ଲାଗି ହିଂସା ଅଧର୍ମକେ ରୁକମା, କଲି ଯୁଗେ ସତର୍ପଣ ସଭେ ମିଶିକରି ଆନିଦେମା, ସଭେ ମିଶିକରି ଆନିଦେମା। ଗଢ଼ିଦେମା ରାମ ରାଇଷ୍ଟେ, ଗଢ଼ିଦେମା ରାମ ରାଇଷ୍ଟେ ଜୋଟ ହେଇକରି ଇନ, 100 ଲୋକର ହାତ ମିଶେଇ କରି ହେଇଯିମା ଗୁଟେ ମନ, ହେଇଯିମା ଗୁଟେ ମନ। ଭାଇ ଭାଇକେ ମିଶେଇ ଦେମା, ଭାଇ ଭାଇକେ ମିଶେଇ ଦେମା, ଶତ୍ରୁ ନିରହନ କେହି, ମା ବୁଆକେ ବନେ କରି ଥି ଢୁକେଇ ଦେମା ଭାଇ, ମା ବୁଆକେ ବନେ କରି ଥି ଢୁକେଇ ଦେମା ଭାଇ। ଅଭାବ ଅସୁବିଧାତି ସାଥ ଦେମା, ଅଭାବ ଅସୁବିଧାତି ସାଥ ଦେମା, ପଡ଼ୋଶୀମାନଙ୍କର ମେଲେ ଦୁଃଖ ସୁଖ ଥି ଠିଆ ହେମା ବିପଦ ପଡ଼ଲା ବେଲେ। ଦାନ ପୁଣ୍ୟ ଟିକେ କରିଥିମା, ଦାନ ପୁଣ୍ୟ ଟିକେ କରିଥିମା, ପାଏମା ସ୍ୱର୍ଗେ ବାସ, ବୁଆ ଅଜାନା ରଖିଯିମା, ରହେବା ଅମର ଯଶ, ରହେବା ଅମର ଯଶ। ଧନୀ ହେଉ କି ଗରିବ, ଧନୀ ହେଉ କି ଗରିବ, ନି ନିଅନି କିଛି ଇନୁ, ଧନୀ ହେଉ କି ଗରିବ, ନି ନିଅନ୍ କିଛି ଇନୁ, ସଭେ ଶ୍ମଶାନକେ ଯିବେ, ସଭେ ଜୁଇଥି ଜଲବେ, ଜୁଏ ଲିଭଲେ ମୁଠେ ଖାର ହେଇକରି ଇ ମ୍ୟାଟ୍ ଥି ମିଶି ଯିବେ, ଇ ମ୍ୟାଟ୍ ଥି ମିଶି ଯିବେ।
ଯେନ୍ତା ହେଇଥିଲା ଆମେ ହେନ୍ତା ଏକା ପଲାମା।
ଧନୀ ହେଉ କି ଗରିବ, ଆମେ ପ୍ରକୃତରେ ଇ ଦୁନିଆରୁ କିଛି ଏକା ନେଇକରି ନିଜୁ, ଯେନ୍ତା ଖାଲି ହାତେ ଆସିଥିଲା ସେନ୍ତା ଖାଲି ହାତେ ଏକା ପଲେଇ ଯିମା। ଆମେ କାଁ କରି ଇ ଧନ ସମ୍ପତ୍ତି କେ ନେଇକରି ଏତେ ଗର୍ବ ଅହଙ୍କାର କର୍ମା? ଇ ଧନ ସମ୍ପତ୍ତି କାଣା ଆମେ ସତେ ନେଇକିନା ଯିମା? ଆମେ ଗଲା ବେଲେ କିଛି ଏକା ନେଇକରି ନେଇଯାଉ। ଆମକେ ହେନ୍ତା ଯେନ୍ତା ନଙ୍ଗଲା ଆସିଥିଲା ହେନ୍ତା ନଙ୍ଗଲା ଏକା ବଟେଇ ଦେବେ। କିଏ ଯଦି କେ ନ ସୁନା ଟିକେ କି କାଣା ଟିକେ ଯଦି ଦିହେଁ ଲାଗିଥିବା ବୋଇଲେ ବି ସେଟା ସବୁ ହିଟେଇ ଦେବେ, ଆଉ ହେନ୍ତା ଏକା ଆମକେ ଫଟା କନ୍ଥଲି ଗୁଟେ ଥି ଶୁଏଇ କରି ବଟେଇ ଦେବେ। ଆମେ ଇ ଧନ ସମ୍ପତ୍ତି ଯେତେ ଅର୍ଜନ କରିଛୁଁ ତାର୍ କିଛି ଲାଭ ନାଇଁନ, ତାର୍ କିଛି ମୂଲ୍ୟ ନାଇଁନ। ଆମେ ଏ ଜିନିଷ୍ ମାନେ ନେଇକରି କିଛି ବି ନେଇକରି ନେଇଯାଉଁ। ଯଦି ଆମେ ପୁଣ୍ୟ ଟିକେ କରିଥିମା, ସେବା କରିଥିମା, ଇ ସମାଜର ଯେତେ ତାର୍ ମାନେ ଗରିବ ଦୁଃଖୀ ଲୋକ ଅଛନ୍ ସେମାନଙ୍କୁ ତାର୍ ମାନେ ଆମେ କିଛି ଦାନ ଧରମ କରିଥିମା, ସେଟା ଏକା ଆମର୍ ସାଙ୍ଗେ ଆମେ ନେଇଯିମା। ଗୁଟେ ଖରାପ ଲୋକଟେ ଯଦି ଦୁନିଆରୁ ଚାଲି ଯାଏସି, ଲୋକ କହେସନ୍ ଭଲ୍ ହେଲା ସେ ମରିଗଲା ଯେ, ଦେଖ ତ କେନ୍ତା କାମ ମାନେ କରିଥିଲା ଯେ, ଭଲ୍ ହେଲା ବୋ ସେ ଲୋକ ମରିଗଲା ଯେ, ଠିକ୍ ହେଲା, ଆର୍ କେତେ ଦିନ ଏନ୍ତା ବଞ୍ଚି ଥିତା ଯେ ବୋଲସନ୍। ଆଉ ଯଦି ସମାଜରୁ ଗୁଟେ ଭଲ୍ ମଣିଷଟେ ଦିନେ ଚାଲି ଯାଏସି, ଆହା ଦେଖ ତ ସେ ବହୁତ ଭଲ୍ ମଣିଷଟେ ଥିଲା, କେତେ ଲୋକର ଉପକାର କରୁଥିଲା, ମୋର୍ ଲାଗି ବି ଇଟା କରିଥିଲା, ସେତା ଲାଗି ବି ସେଟା କରିଥିଲା ବୋଲି ସମସ୍ତେ ଝୁରି ହେସନ୍। ତାକର୍ ଆଖିରୁ ଯେନ୍ ଲୁହୁ ବାହାରି ଯାଏସି ଆପେ ଆପେ ଆମର୍ ହୃଦୟରୁ, ସେଟା ଏକା ସେ ନେଇକିନା ଯାଏସି, ଆଉ ସେ ସେହି ପୁଣ୍ୟରେ ଏକା ସେ ସ୍ୱର୍ଗବାସ ପାଏସି। ହେଥିର ଲାଗି ଆମେ ଇ ତାର୍ ମାନେ ଧନ ଜନ ଆର୍ ଯୌବନ ଇ ତିନ୍ହି ଜିନିଷ୍ ହଉଛେ ମାତ୍ର କିଛି କ୍ଷଣ ଲାଗି। ମଣିଷ ଆଜି ଗରିବ ଅଛେ, କାଲି ଧନୀ ହେବା।
ଆଜି ତାର୍ ମାନେ ରଙ୍କ ଅଛେ, କାଲି ରଜା ହେବା, ହେଟା କିଛି ତାର୍ ମାନେ ଇଟା ନାଇଁ। ସେ ଭଗବାନଙ୍କର ଆଶୀର୍ବାଦ ହେଲେ ଜଣେ ଧନୀ, ଜଣେ ଗରିବ, ଜଣେ ତାର୍ ମାନେ ଅତି ନିଃସହାୟ ବି ହେଇଯାଏସି। ତ ଆମେ କାହାକେ ତାର୍ ମାନେ ଦେଖିକିନା ନାଇଁ ହସୁଁ, କାହାକେ ଦେଖିକିନା ଆମେ ତାର୍ ମାନେ ଏଇଟା ଉପହାସ ନି କରୁ। ସମସ୍ତଙ୍କେ ଆମେ ସମାନ ଭାବିକିନା ଆମେ ସମସ୍ତଙ୍କୁ ସମ୍ମାନ କର୍ମା। ନମସ୍କାର।